ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। 3 ଦିନ ସଂଘର୍ଷ ପରେ ଆଖି ବୁଜିଲେ ସୁନ୍ଦରଗଡ଼ ଲାଞ୍ଜିବେରେରାର ଛାତ୍ରୀ। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତ ଶନିବାର 90% ପୋଡ଼ି ହୋଇ ମେଡିକାଲ ହୋଇଥିଲେ ଭର୍ତ୍ତି। ଜଣେ ଯୁବକ ଗିରଫ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା ତଦନ୍ତ ଦାବି କଲେ ପତ୍ନୀ ଶ୍ରେୟା ମିଶ୍ର। ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ କହିଲେ ହ୍ୟୁମାନଙ୍କ ପତ୍ନୀ। ଅଭିନେତା ଅନୁଭବ ବି କରିଛନ୍ତି ସମାନ ଦାବି। ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତନାଘନା। ଗିରଫ ହେଲା ଜଣେ ଅଭିଯୁକ୍ତ। ରାଜମୋହନ ପ୍ରସାଦକୁ କରାଯିବ ଅଧିକ ପଚରାଉଚରା, ସାମ୍ନାକୁ ଆସିବ ନୂଆ ତଥ୍ୟ। ବନ୍ଦେ ମାତରମ ଉପରେ ସଂସଦରେ ଆଜି ଆଲୋଚନା। ଲୋକସଭାରେ ବିତର୍କର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। 10 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ। ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ। କଲବଲ କରୁଛି ଶୀତ, କଷ୍ଟ ବଢ଼ାଉଛି ଘନ କୁହୁଡ଼ି। କୋଇଡ଼ାରେ କୁହୁଡ଼ିର ଆସ୍ତରଣ, 8 ଡିଗ୍ରୀ ତଳକୁ ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ଆଜି ବାରବାଟୀରେ ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। 6-7 ନମ୍ବର ଗ୍ୟାଲେରୀରେ ଦର୍ଶକ ଦେଖିପାରିବେ ଖେଳାଳିଙ୍କ ଅଭ୍ୟାସ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସିବା ଖବର ଭିତରକୁ। ଆଖି ବୁଜିଲେ ସୁନ୍ଦରଗଡ଼ ଛାତ୍ରୀ। 3 ଦିନ ଧରି ଜୀବନ ମରଣ ସହିତ ସଂଗ୍ରାମ ପରେ ଆଖି ବୁଜିଛନ୍ତି ଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଞ୍ଜିବେନା ଅଞ୍ଚଳର ଏହି କଲେଜ ଛାତ୍ରୀ ଜଳି ଯାଇଥିଲେ। ନିଜ ଦେହରେ କିରୋସିନ ଢାଳି ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଛି। ପୁଣି ଉଠିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ଦାବି। ଏଥର ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ତଦନ୍ତ ଦାବି କରିଛନ୍ତି। ମୃତ୍ୟୁର ରହସ୍ୟ ପଦାକୁ ଆସିବା ନିହାତି ଜରୁରୀ ବୋଲି ପତ୍ନୀ କହିଛନ୍ତି। ଗତକାଲି ପ୍ରଥମ କରି ହ୍ୟୁମାନଙ୍କ ସମାଧିସ୍ଥଳକୁ ଯାଇଥିଲେ ଶ୍ରେୟା। ହ୍ୟୁମାନ ସାଗରଙ୍କ ସ୍ମୃତି ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ଟିଟଲାଗଡ଼ ବଏଜ୍ ହାଇସ୍କୁଲ ପଡ଼ିଆରେ ଓଡ଼ିଶା କଳାକାର ଏକତା ମଞ୍ଚ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଯୋଗଦେବାକୁ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ପହଞ୍ଚିଥିଲେ। ସ୍ୱାମୀ ହ୍ୟୁମାନଙ୍କ ସମାଧି ପୀଠକୁ ଯାଇ ଶ୍ରେୟା ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଭୋ ଭୋ ହୋଇ ମୁଣ୍ଡ ପିଟି କାନ୍ଦିଥିଲେ। ମଦ ଦୋକାନ ସିଲ୍ କଲେ ଜିଲ୍ଲାପାଳ। ଉଲୁଣ୍ଡା ସଦର ଗଣ୍ଡାବାହାଲସ୍ଥିତ ବିଦେଶୀ ମଦ ଦୋକାନକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ସିଲ୍ କରିଛନ୍ତି। ରବିବାର ଅପରାହ୍ନରେ ଜିଲ୍ଲାପାଳ ଉକ୍ତ ରାସ୍ତା ଦେଇ ଆସୁଥିବା ବେଳେ ବିଦେଶୀ ମଦ ଦୋକାନରେ ଖୋଲାଖୋଲି ଭାବରେ ମଦ ବିକ୍ରି ଚାଲିଥିଲା। ନିକଟରେ ମାଂସ ଦୋକାନରେ ଭିଡ଼ ଜମିଥିଲା। ସେଠାରେ ଅଟକି ଯାଇ ତହସିଲଦାର ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ଅତିରିକ୍ତ ତହସିଲଦାର ସୋମନାଥ ବେହେରା, ଉଲୁଣ୍ଡା ପୋଲିସ ପହଞ୍ଚି ଖୁଲମ ଖୁଲା ବିଦେଶୀ ବିକ୍ରି ଚାଲିଥିବା ମଦକୁ ଜମିଥିବାରୁ, ଭିଡ଼ ଜମିଥିବାରୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଦ ଦୋକାନକୁ ସିଲ୍ କରାଯାଇଛି। କଟକ ଜିଲ୍ଲା ନିଆଳି ମାଧବସ୍ଥିତ ଶହୀଦ ସ୍ମୃତି ଉଦ୍ୟାନରେ ନିମାପଡ଼ା ମହାବିଦ୍ୟାଳୟର 1982 ମସିହା ସ୍ନାତକ ପୂର୍ବତନ ଛାତ୍ରମାନଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ଦୀର୍ଘ 43 ବର୍ଷ ପରେ ଅନୁଷ୍ଠିତ ପୂର୍ବତନ ସ୍ନାତକ ଛାତ୍ରଛାତ୍ରୀ ମିଳନରେ ଓଡ଼ିଶା, ଓଡ଼ିଶା ବାହାରେ ରହୁଥିବା ଛାତ୍ରଛାତ୍ରୀଗଣ ଉପସ୍ଥିତ ଥିଲେ। ଦୀର୍ଘ ଦିନ ପରେ ମିଶିଥିବା ହେତୁ ଖୁସି ପ୍ରକଟ କରିଛନ୍ତି। 43 ବର୍ଷ ପରେ ନିଜ ପ୍ରିୟ ସାଙ୍ଗମାନଙ୍କୁ ପାଇଥିବାରୁ ନିଜ ନିଜ ଭିତରେ ଖୁସି ବାଣ୍ଟିବା ପାଇଁ ଏକ ନିଆରା ପ୍ରୟାସ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସଂଘ ପକ୍ଷରୁ ଜଳେଶ୍ୱର ବ୍ଲକ ପଥରପୁରା ସ୍ଥିତ ସ୍ନେହା ମାର୍ବଲ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଆୟୋଜିତ ଏହି ଶିବିରକୁ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଚଳିତ ମାସ 14 ତାରିଖରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଶ୍ରୀତନୁଙ୍କୁ ମହାମହୋତ୍ସବ ଜଳେଶ୍ୱର ବ୍ଲକ ବର୍ତ୍ତନାଠାରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବର୍ତ୍ତନା ଅରବିନ୍ଦ ଶିକ୍ଷା କେନ୍ଦ୍ର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ଶ୍ରୀ ଅରବିନ୍ଦଙ୍କ ସ୍ମାରକୀ ଆଶ୍ରମକୁ ଆସିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ ବୋଲି ଆଶ୍ରମର ସମ୍ପାଦକ ପ୍ରକାଶ କରିଛନ୍ତି।
ଦୁଇ ଦଫା ଦାବି ନେଇ ଗଲା 3 ଦିନ ହେଲାଣି ରାଜରାସ୍ତାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ଶୀତ କାକରରେ ବି ରାତି ତମାମ ଲୋୟର ପିଏମ୍ଜିରେ ବସି ରହି ଆନ୍ଦୋଳନ କରୁଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଗଲା 3 ଦିନ ହେଲା ଏ ପର୍ଯ୍ୟନ୍ତ କେହି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଗତ ସରକାରଙ୍କ ସମୟରେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ ବି ଏଯାଏ ପୁରା ହେଲା ନାହିଁ। ତେଣୁ ସମ୍ପୂର୍ଣ୍ଣ ଦାବି ପୁରା ହେଲେ ଏଠାରୁ ଯିବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଶିକ୍ଷକମାନେ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକରେ ହେବାକୁ ଥିବା ଟି-20 ମ୍ୟାଚ୍ ପୂର୍ବରୁ କମିଶନରେଟ୍ ପୋଲିସ ଟିକେଟ୍ କଳାବଜାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ବିଶେଷ ଅଭିଯାନ ସମୟରେ ବିଡ଼ାନାସୀ ଥାନା ପୋଲିସ ଷ୍ଟେସନ ଦୁଇଟି ମାମଲା ରୁଜୁ କରିଛି। ଅଧିକ ଦରରେ ବିକ୍ରି ହେଉଥିବା 12ଟି ଟିକେଟ୍ ଜବତ କରିଛି। ଦରଘା ବଜାର ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି 9ଟି ଟିକେଟ୍ ଜବତ କରିଛି। ମୋଟ 4 ଜଣ ଅଭିଯୁକ୍ତଙ୍କୁ ଧରିଛି। ବାରବାଟୀ ଟି-20 ପାଇଁ ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ଖେଳାଳି ରବିବାର ରାତିରେ ବରୁଣ ଚକ୍ରବର୍ତ୍ତୀ, ସୂର୍ଯ୍ୟ ଯାଦବ, ଅକ୍ଷର ପଟେଲ, ଶିବମ ଦୁବେ, ଜିତେଶ ଶର୍ମା, ଅଭିଷେକ ଶର୍ମା ଅନ୍ୟ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦିନିକିଆ ଶୃଙ୍ଖଳା ଦଖଲ ପରେ ଏବେ ଟିମ୍ ଇଣ୍ଡିଆର ଟାର୍ଗେଟରେ ଟି-20 ସିରିଜ୍। ବାରବାଟୀରେ ଖେଳିବାକୁ ଥିବା ପ୍ରଥମ ମ୍ୟାଚ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳିମାନେ। ସ୍ୱତନ୍ତ୍ର ବିମାନ ଯୋଗେ ବିଶାଖାପାଟଣାରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଉଭୟ ଦଳର ଖେଳାଳିଙ୍କୁ ହୋଟେଲ ମେଫେୟାରକୁ ପାଛୋଟି ନିଆଯାଇଛି। ଆଜି ଖେଳାଳିମାନେ ନେଟ୍ ଅଭ୍ୟାସ କରିବେ। ଭାରତୀୟ ଖେଳାଳିମାନେ 11:30ରେ ଅଭ୍ୟାସ ପାଇଁ ବାରବାଟୀ ଷ୍ଟାଡିୟମକୁ ଯିବେ ଏବଂ 4:30ରେ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ ଯିବ। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ଏହି ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଥର ଓପନ୍ କନସର୍ଟ ଅନୁରୂପ ଅନୁଭୂତି ନେବେ ଦର୍ଶକ। ଭାରତରେ ଇଡେନ୍ ଗାର୍ଡେନ ପରେ ଦ୍ୱିତୀୟ ଷ୍ଟାଡିୟମ ଭାବରେ ବାରବାଟୀ ଡିଏମ୍ଏକ୍ସ ଲାଇଟିଂ ସିଷ୍ଟମ ଆରମ୍ଭ ହେବ। ଏହି ସିଷ୍ଟମ ମାଧ୍ୟମରେ ସମସ୍ତ 8 ଫ୍ଲଡ ଲାଇଟ୍ ଗୁଡ଼ିକୁ ଗୋଟିଏ ସଫ୍ଟୱେୟାର ସହିତ ଯୋଡ଼ି ହେବ। କଣ୍ଟ୍ରୋଲ ରୁମ୍ରୁ ଲାଇଟ୍ ଗୁଡ଼ିକ ବନ୍ଦ ଏବଂ ଆରମ୍ଭ କରାଯିବା ଭଳି ବ୍ୟବସ୍ଥା ରହିଛି। ଖେଳ ଆରମ୍ଭ ପୂର୍ବରୁ ଇନିଂସ ମଧ୍ୟରେ ମ୍ୟୁଜିକ୍ର ତାଳେ ତାଳେ ଲାଇଟ୍ ଗୁଡ଼ିକ ଧପଧପ ହେବ। ଏହା ସହିତ ଦର୍ଶକମାନଙ୍କୁ ଲାଇଟ୍ରେ ବିଭିନ୍ନ ଲେଖା ପ୍ରଦର୍ଶନ କରାଯାଇ ମନୋରଞ୍ଜନ ଯୋଗାଇଲା ଭଳି ଯୋଜନା କରାଯାଇଛି। ଏହି ଲାଇଟ୍କୁ ପରୀକ୍ଷାମୂଳକ ଭାବେ ଡେମୋ ପ୍ରଦର୍ଶନ କରାଯାଇଥିଲା। ରାତି ତମାମ ମାଲକାନଗିରି ଏମ୍ଭି 26 ଗାଁରେ ପୁଲିସର ପହରା। ଏମ୍ଭି 26 ସମେତ ପାଖ ଆଖ ଗାଁରେ ମଧ୍ୟ ସୁରକ୍ଷା ଯୋଗାଇଛି ପୁଲିସ। ବିଏସ୍ଏଫ୍ ଯବାନ ମୁତୟନ ରହିଛନ୍ତି। ସେପଟେ ଗାଁରୁ ଅନେକ ଗ୍ରାମବାସୀ ନିଜ ସମ୍ପର୍କୀୟ ଅନ୍ୟତ୍ର ସ୍ଥାନରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଗତ ରାତିରୁ ହିଁ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋଦ୍ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ମାଲକାନଗିରି MV 26 ଗାଁରେ ଭଙ୍ଗାରୁଜା ଗୋଟିଏ ପ୍ରକାର ଦଙ୍ଗା ପରିସ୍ଥିତି ସୃଷ୍ଟି ହେବା ପରେ ଆପଣ ଦେଖିପାରୁଥିବେ, ଯେଉଁ କୁନି କୁନି ଛୁଆଙ୍କୁ ଧରି ମହିଳାମାନେ ବିଲ ବାଡ଼ରେ ଯେଉଁମାନେ ଲୁଚିଥିଲେ, ବର୍ତ୍ତମାନ ସେମାନେ ନିଜ ନିଜ ଘରକୁ ଫେରୁଛନ୍ତି। ଆପଣ ଦେଖିପାରୁଥିବେ, କୋଳରେ କୁନି କୁନି ପିଲା, ଏମାନେ ବିଲରେ ଆଶ୍ରୟ ନେଇଥିଲେ। ଏବେ ବର୍ତ୍ତମାନ ଗାଁରେ ପୋଲିସ ଆସିବା ପରେ ସେମାନେ ନିଜ ନିଜ ଘରକୁ ଫେରୁ।
ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ରାଜମୋହନ ପ୍ରସାଦ। ସେ ବିହାର ସମସ୍ତିପୁର ଜିଲ୍ଲାର ବାସିନ୍ଦା। ଏହି ପରୀକ୍ଷା 2023 ଜୁଲାଇ 16 ତାରିଖରେ ହେବାର ଥିଲା। ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ରାଜମୋହନ ପ୍ରସାଦକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ରାଜମୋହନ ପ୍ରସାଦ ତାର ଅନ୍ୟ ସହଯୋଗୀ ବିଶାଳ କୁମାର, ବିଜେନ୍ଦ୍ର ଗୁପ୍ତା ଅନ୍ୟମାନଙ୍କ ସହିତ ପଶ୍ଚିମବଙ୍ଗ ଦୀଘାରେ ମିଶି ବୈଠକ କରିଥିଲା। ପ୍ରଶ୍ନପତ୍ର 87 ଜଣ ପରୀକ୍ଷାର୍ଥୀ ଦୀଘାକୁ ପ୍ରଶ୍ନପତ୍ର ପାଇଁ ଯାଇଥିଲେ। ବାଲେଶ୍ୱରର ସହଦେବଖୁଣ୍ଟା ପୋଲିସ ଖବର ପାଇ ରେଡ୍ କରିଥିଲା। ରେଡ୍ କରି କିଛି ଅଭିଯୁକ୍ତଙ୍କୁ ଧରିଥିଲା, କିନ୍ତୁ ରାଜମୋହନ ପ୍ରସାଦ ଘଟଣାସ୍ଥଳରୁ ଖସି ଯାଇଥିଲା। କ୍ରାଇମ୍ ସିଣ୍ଡିକେଟ୍ରେ ରାଜମୋହନ ପ୍ରସାଦର ପ୍ରମୁଖ ଭୂମିକା ଥିଲା। ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବ ବୋଲି ମିଛ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଥିଲା। ଧରା ନ ପଡ଼ିବା ପାଇଁ ବାରମ୍ବାର ସ୍ଥାନ ବଦଳାଉଥିଲା ଅଭିଯୁକ୍ତ। ତାଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରି 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଜେରା କରିବ। ଏପର୍ଯ୍ୟନ୍ତ ଏହି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 27 ଜଣ ଗିରଫ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଦୁର୍ଘଟଣାରେ ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କ ମୃତ୍ୟୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର କେନାଲ ଛକଠାରେ ସଡ଼କ ଦୁର୍ଘଟଣାରେ ଗୁରୁ ପୃଷ୍ଟିଙ୍କ ପ୍ରାଣହାନି ହୋଇଛି। ଧାମନଗର ବ୍ଲକ ସେଣ୍ଡପୁରରେ ସକଳ ତୀର୍ଥ ତୋଚରଣେ ନାଟକ ଅଭିନୟ କରିଥାନ୍ତେ ଗୁରୁ ପୃଷ୍ଟି। ଯାତ୍ରା ଇନ୍ଦ୍ରଭୁବନରେ କାର୍ଯ୍ୟ କରୁଥିଲେ ଗୁରୁ ପୃଷ୍ଟି। ଆଜି ଯାତ୍ରା ସ୍ଥଳକୁ ଯିବା ସମୟରେ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ଗୁରୁ ପୃଷ୍ଟିଙ୍କ ମୃତଦେହକୁ ଉଦ୍ଧାର କରିଛି, ମେଡିକାଲକୁ ଆଣିଛି, କିନ୍ତୁ କେମିତି ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନି। ଶବ ବ୍ୟବଚ୍ଛେଦ ଗୃହରେ ମୃତଦେହ ଥିବାବେଳେ ଯାତ୍ରା ଇନ୍ଦ୍ରଭୁବନ ପାର୍ଟିର ମ୍ୟାନେଜର, ଅଭିନେତାମାନେ ଆସି ଭଦ୍ରକ ମେଡିକାଲରେ ପହଞ୍ଚିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ କୁଞ୍ଚିଶୋଳ ଗାଁରେ ଉଦ୍ଘାଟିତ ହୋଇଛି କିମ୍ ଶୁଭ୍ରା ରୁରାଲ ହସ୍ପିଟାଲ। ପୂର୍ବତନ ସିଏଜି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ଓ କିମ୍ କିମ୍ସ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ ଗିରୀଶ ମୁର୍ମୁଙ୍କ ମା ପାର୍ବତୀ ମୁର୍ମୁ ଏହି ଚିକିତ୍ସାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହା ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଛି। ଶିବିରରେ କିମ୍ସ ମେଡିକାଲ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ରୁରାଲ ହସ୍ପିଟାଲ ପାଇଁ ଶୁଭ୍ରା ପ୍ରିୟମ୍ବଦା ଫାଉଣ୍ଡେସନ ପକ୍ଷରୁ ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଇଥିବା ବେଳେ କିମ୍ସ ହସ୍ପିଟାଲର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ, ଅପରେସନ ଏବଂ ସମସ୍ତ ପ୍ରଶାସନିକ ଦାୟିତ୍ୱ ବହନ କରୁଛି। ସମସ୍ତ ଅତ୍ୟାଧୁନିକ ମେସିନ୍ ସହିତ ପରୀକ୍ଷା ବ୍ୟବସ୍ଥା କିମ୍ସ ପକ୍ଷରୁ ଚିକିତ୍ସାଳୟରେ ଯୋଗାଇ ଦିଆଯାଉଛି। ଆମ୍ବୁଲାନ୍ସ ସେବା ମଧ୍ୟ ଏହି ଚିକିତ୍ସାଳୟରେ ଉପଲବ୍ଧ। କିମ୍ସ ଓ ଶୁଭ୍ରା ହସ୍ପିଟାଲ ଦ୍ୱାରା ବେତନଟୀ ତଥା ସ୍ଥାନୀୟ ଅଞ୍ଚଳର ଜନଜାତି ବହୁ ଜନସାଧାରଣ ଉପକୃତ ହୋଇପାରିବେ ବୋଲି କହିଛନ୍ତି ପୂର୍ବତନ ସିଏଚି ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ। ଆଜିର ସ୍ୱାସ୍ଥ୍ୟ ଶିବିରରେ ପ୍ରଥମେ ରୋଗୀ ଭାବରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ମା ପାର୍ବତୀ ମୁର୍ମୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଶିବିରରେ ଗାଁର ବିଭିନ୍ନ ଲୋକଙ୍କର ଚିକିତ୍ସା କରାଯାଇଛି। କିମ୍ସ ଡେପୁଟି ସୁପରିଟେଣ୍ଡେଣ୍ଟ ହରିଶ ଚୌଧୁରୀ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, କିମ୍ସ ସୁପରିଟେଣ୍ଡେଣ୍ଟ ଡାକ୍ତର ମାନସ ବେହେରା ମଧ୍ୟ ଉପସ୍ଥିତ ରହିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।